Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲାର କଲେକ୍ଟର ଆଉ ଏସ୍ପି ଦୁଇ ଜଣ ଯାକ ହଠାତ୍ ସାମ୍ବାଦିକ ସମ୍ମିଳନୀ କଲେ। ଯେତେବେଳେ ପାର୍ବତୀ ସାସମଲ ଗୋଟିଏ କେସ୍ ଦେଇଥିଲା ତାକୁ ଆକ୍ରମଣ ହେଇଥିବାର, ସେ କେସ୍କୁ ରେଜିଷ୍ଟର କରାଗଲା ନାହିଁ, ତାର ଇନଭେଷ୍ଟିଗେସନ୍ କରାଗଲା ନାହିଁ, ତାର ଇଞ୍ଜୁରି ରିପୋର୍ଟ କରିବା ପାଇଁ ତାକୁ ଡାକ୍ତରଖାନାକୁ ପଠାଗଲା ନାହିଁ। ତାପରେ ପାର୍ବତୀ ସାସମଲ ଦେଖିଲା ଯେତେବେଳେ ପୋଲିସ ପାଖରେ କଥା ନ ହେଉଛି, ଗରିବ ଛେରି ଚଳାଳି ଭୁବନେଶ୍ୱରରେ ମୋଦି ଆସୁଛନ୍ତି ଖବରକାଗଜରୁ ଖବର ପାଇ ଭୁବନେଶ୍ୱରକୁ ଆସିଲେ ଆଉ ମୋଦିଙ୍କୁ ତାଙ୍କର ଅଭିଯୋଗ ପତ୍ର ଦେଲେ। କାହିଁକି ଅଭିଯୋଗ ପତ୍ର ଦେଲେ? ତାପରେ ପୁଣି ଗ୍ରାମ ବିଜେଡ଼ି କର୍ମୀମାନେ ପୁଣି ସେଠି ତାଙ୍କୁ ମାରିଲେ ଏବଂ ତାପରେ ଯେତେବେଳେ ଥାନାକୁ ଗଲେ, ଥାନାବାଲା ମଧ୍ୟ ସେତେବେଳେ ଶୁଣିଲା ନାହିଁ, କହିଲା ଯେ ଆପୋଷ ସମାଧାନ କରିବା କହିକି ସେଠୁ ପଳେଇ ଯାଇଥିଲା। ଏଭଳି ସ୍ଥଳେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଏଠି ଡିଜିଙ୍କୁ ଭେଟିଲେ, ଡିଜି କହିଲେ ଏଭଳି ଘଟଣା ହେଇଥିବାର ଖବର ମୋ ପାଖରେ ନାହିଁ। ପୁଣି ଭାରତୀୟ ଜନତା ପାର୍ଟି ପ୍ରତିନିଧି ଦଳ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେତେବେଳେ ଗୃହମନ୍ତ୍ରୀଙ୍କୁ ଭେଟିଲେ ଏବଂ ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ୟା ଉପରେ ତର୍ଜମା କରାଯିବ, ଆଲୋଚନା କରାଯିବ, ପଦକ୍ଷେପ ନିଆଯିବ, ତାପରେ ମହିଳା କମିଶନକୁ ଦେଲେ, ସେତେବେଳେ ହଠାତ୍ କାହା ନିର୍ଦ୍ଦେଶରେ ବିଜୁ ଜନତା ଦଳର ସଭାପତି ଏବଂ ସାଧାରଣ ସମ୍ପାଦକ ଭଳି ଜିଲ୍ଲାର କଲେକ୍ଟର ଏବଂ ଏସ୍ପି କାହା ନିର୍ଦ୍ଦେଶରେ ସେଠି ପ୍ରେସ୍ କନଫରେନ୍ସ କଲେ? ଆଉ ସେ ପ୍ରେସ୍ କନଫରେନ୍ସ କରିବାର ଆବଶ୍ୟକତା କ'ଣ ଥିଲା? ଆମେ କହିବାକୁ ଚାହୁଁଛୁ, ପ୍ରେସ୍ କନଫରେନ୍ସ ମାଧ୍ୟମରେ ସେ ଯେଉଁ କଥା କହିଲେ, ଗୋଟେ ସାଧାରଣ ମହିଳା, ଗରିବ ମହିଳା, ସେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲା ବୋଲି କ'ଣ ପାପ କରିଦେଲା? ଲୁଣି ପାଣିରେ ପଦ୍ମ ଫୁଟେଇଲା ବୋଲି କ'ଣ ପାପ କରିଦେଲା? ତାକୁ ଲୋକ ବିଜେଡ଼ିର କର୍ମୀମାନେ ମାରିବେ ଆଉ ତାକୁ ସୁରକ୍ଷା ଦେବ ପୋଲିସ? ଆଉ ସେଥିପାଇଁ ପଳେଇ ଆସୁଛନ୍ତି ବିଜୁ ଜନତା ଦଳର ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ ସାଜିକିରି କଲେକ୍ଟର ଆଉ ଏସ୍ପି। କଲେକ୍ଟର ଏସ୍ପି ଆସି ବସିକି ତାକୁ ଏକ ଅନ୍ୟ ରୂପ ଦେଉଛନ୍ତି, କାଜୁ ଜଙ୍ଗଲର ରୂପ ଦେଉଛନ୍ତି। କିଏ ମନା କରିଥିଲା ତମକୁ ତାର ଇନଭେଷ୍ଟିଗେସନ କରିକି ରିପୋର୍ଟ ଦେବା ପାଇଁ? ତାକୁ ଯଦି ମାଡ଼ ହେଇଛି, ଡାକ୍ତରଖାନାରୁ ତମେ ବୁଝିଲ ଯେ ତା ଦେହରେ ଇଞ୍ଜୁରି ହେଇନି। ଜଣେ ମହିଳାଙ୍କ ଦେହରେ ଯଦି ଇଞ୍ଜୁରି ହେଇନି, ତାହେଲେ କ'ଣ ସେଇଟା କ୍ଷତ ନୁହଁ? ତା ଦେହରୁ ଖାଲି ରକ୍ତ ବାହାରିଲେ ସେ କ୍ଷତ ହବ? ମହିଳାର ଶାଢ଼ୀକୁ ଯଦି ଟଣା ଯାଇଛି, ତାକୁ ଯଦି ଧକ୍କା ମରାଯାଇଛି, ତାକୁ ବାଡ଼ିଆ ବାଡ଼ି କରାଯାଇଛି, ସେଥିରେ କ'ଣ ଦଫା ଲାଗୁ ହେବନି? ତେଣୁ ଯେଉଁଭଳି ଭାବରେ ଜିଲ୍ଲାପାଳ ଏବଂ ଏସ୍ପି ଦୁଇ ଜଣ ଯାକ ଗତକାଲି ବିଜୁ ଜନତା ଦଳକୁ ଘୋଡ଼େଇବା ପାଇଁ ଯେଉଁଭଳି ବୟାନ ଦେଇଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆମେ ଆଗରୁ ଯେଉଁ କଥା କହିଥିଲୁ, ବିଜୁ ଜନତା ଦଳରେ ତାଙ୍କର ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ କେହି ନୁହଁ, ତାଙ୍କ ଜିଲ୍ଲାରେ ଥିବା ସରକାରର କଲେକ୍ଟର ଆଉ ଏସ୍ପି। ସେ ତାକୁ ଇନଭେଷ୍ଟିଗେସନ କରିବା ପରିବର୍ତ୍ତେ ତାକୁ ଘୋଡ଼େଇବା ପାଇଁ ସେଠି ପ୍ରେସ୍ କନଫରେନ୍ସ କଲେ। ତେଣୁ ଗତକାଲିର ଏଇ ଯେଉଁ ଘଟଣା, ଏ ଘଟଣା ସ୍ପଷ୍ଟ ଭାବରେ ଜଣାଇ ଦେଉଛି, ଏଠି ଓଡ଼ିଶାରେ ମହିଳାମାନଙ୍କ ସୁରକ୍ଷା ଦିଆଯାଇପାରିବ ନାହିଁ। ଆଉ ଗରିବ ମହିଳା କଥା ଭୁଲି ଯାଆନ୍ତୁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁଠି ଯେଉଁଠି ବିଜେପି ରାଇଜ କରୁଛି, ସେଠି ବିଜୁ ଜନତା ଦଳ ସହିପାରୁନି, ନିଜ କର୍ମୀଙ୍କ ଦ୍ୱାରା ଦେଇକି ମାଡ଼ ମରଉଛି ଏବଂ ଜିଲ୍ଲା ସଭାପତି କରିକିରି ଏସ୍ପି ଏବଂ କଲେକ୍ଟରଙ୍କ ଦ୍ୱାରା ତାଙ୍କୁ ଘୋଡ଼ଉଛି। ଆକୁ ଭାରତୀୟ ଜନତା ପାର୍ଟି କଡ଼ା ଶବ୍ଦରେ ନିନ୍ଦା କରୁଛି ଏବଂ ଅତି ଶୀଘ୍ର ତାଙ୍କୁ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଯଦି ଗିରଫ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ କମିଶନର ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଇନକ୍ୱାରି କରିବା ପାଇଁ, ଇନକ୍ୱାରି କରାଯିବ। ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ତୀବ୍ରତର କରିବ।